ସିନେମାରେ ନିଶ୍ଚିତ ଭାବରେ ଚକ୍ରାନ୍ତ ହେଇଛି। ଯେଉଁଭଳି ଏବେ ଷ୍ଟ୍ରଙ୍ଗ ମେସେଜ କ୍ୟାରି କରୁଛି ଏ ସିନେମାଟି, ପ୍ରତ୍ୟେକ ଜଣ ଦେଖିବା ଦରକାର। ଏଠି ବାପା ମା ଯେଉଁଭଳି ଭାବେ ପିଲାମାନଙ୍କ ଉପରେ ଭରସା କରୁଛନ୍ତି ଏବଂ ସହରକୁ ଛାଡ଼ିଲା ପରେ କୋଉଠି ନା କୋଉଠି ଭରସା ତୁଟେଇ ଦଉଛନ୍ତି, ଯୋଉଥିପାଇଁ କି ଏଠି ବାପାଙ୍କୁ ସୁଇସାଇଡ କରିବାକୁ ପଡିଛି। ଝିଅଟିଏ ଯେତେବେଳେ କହୁଛି ବା ପରିବାରର କେହି ଜଣେ ସଦସ୍ୟ କହୁଛି ସେ ଭୁଲ କରିନି ବୋଲି, ଏଠି ବାପା ମା ମଧ୍ୟ ବିଲିଭ କରିବା ଦରକାର ଏବଂ ତାକୁ ସେ ସପୋର୍ଟ କରିବା ଦରକାର। ଏ ନୁହେଁ କି ନିଜେ ମନୋବଳ ଭାଙ୍ଗିଦେବା ଦରକାର। ଏବଂ ବେଳେବେଳେ କୁସଙ୍ଗ ବହୁତ ଗୁଡ଼ିକ ଅସୁବିଧା କରିଦିଅନ୍ତି। ଆମେ ସାଙ୍ଗ କରୁ, କିନ୍ତୁ କୁସଙ୍ଗ କରୁ କି ନ କରୁ ସେଟା ନିଜ ଉପରେ ଡିପେଣ୍ଡ କରେ ଆଜ୍ଞା। କେହି କାହାକୁ କୁହେ ନାହିଁ କି ହୁକା ବାରରେ ଯାଇ ବସିବା ପାଇଁ, କେହି କାହାକୁ କୁହେ ନାହିଁ କି ଭୁବନେଶ୍ୱର ବା ଯେକୌଣସି ସହର ରହିଲା ପରେ ନାଇଟ୍ ଆଉଟ୍ କରିବା ପାଇଁ, କି ପୁଅ ହଉ ବା ଝିଅ ହଉ, କେହି କାହା ଉପରେ ବାଧ୍ୟ କରନ୍ତି ନାହିଁ। କିନ୍ତୁ ନିଜେ ସବୁ କଥା ଜାଣିଛନ୍ତି ଏବଂ ଯେଉଁଭଳି ଭାବେ ଏଇ ଷ୍ଟ୍ରଙ୍ଗ ମେସେଜଟି ଭୂମିକା ମାଧ୍ୟମରେ ଆସିଛି, ଆଉ ମଣ୍ଟୁ ଯେଉଁଭଳି ଭାବେ ସପୋର୍ଟ ଏବଂ ସପୋର୍ଟ କରିଛନ୍ତି, ମଝିରେ ଛାଡ଼ିଛନ୍ତି, ପୁଣି ସପୋର୍ଟ କରୁଛନ୍ତି, ଏସବୁ ଜିନିଷଟି ଯାହା ରହିଛି ଡେ ଟୁ ଲାଇଫରେ ଏମିତି ବହୁତ ଗୁଡ଼େ ରିଲେସନସିପରେ ହୁଏ, ଯେତେବେଳେ ନିଜର କାହାକୁ ଲାଗେ ଏବଂ ଯେତେବେଳେ ନିଜେ ସେଠି ଫସିଯିବା ଭଳି ଲାଗେ, ସେଠୁ ସେ ଓହରି ଯିବା ପାଇଁ ଚେଷ୍ଟା କରନ୍ତି। ଏହା ହିଁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି ନିର୍ଦ୍ଦେଶକ ପିନୁ ନାୟକ। ଚକ୍ରାନ୍ତ ମୋତେ ବହୁତ ଭଲ ଲାଗିଲା, ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଉଛି। ଗୀତ ବି ବହୁତ ସୁନ୍ଦର ହେଇଛି। ହୋଲି ଗୀତଟି ମୋତେ ବହୁତ ଭଲ ଲାଗିଲା। ଜେନେରାଲି ହୋଲି ଗୀତଟି ଏଥର ମେଳଣରେ ସବୁ ହୋଲିରେ ବାଜିଲେ ବହୁତ ଭଲ ଲାଗିବ। ଏବଂ ଏତିକି କହିବି କି ପ୍ୟାକ୍ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ପ୍ୟାକ୍ କରାଯାଇଛି ମଧ୍ୟ। ଲାଷ୍ଟ କ୍ଲାଇମେକ୍ସ ବି ଭଲ ଲାଗିଲା, ଶୁଭମଙ୍କର ଏଣ୍ଟ୍ରି ବି ଭଲ ଲାଗିଲା। ଚକ୍ରାନ୍ତ ମୋତେ ଭଲ ଲାଗିଛି ଓଭରଅଲ୍। ଆପଣମାନେ ବି ଦେଖିବା ପାଇଁ ଅନୁରୋଧ କରିବୁ। କିନ୍ତୁ ଯୋଉ ଷ୍ଟ୍ରଙ୍ଗ ମେସେଜ କହିଛି, ସହରକୁ ଆସିଲା ପରେ ପିଲାମାନେ ବିଗଡ଼ନ୍ତୁ ନାହିଁ। ବିଗିଡ଼ିବା ନ ବିଗିଡ଼ିବା ଏଗୁଡ଼ା ସବୁ ଆମରି ନିଜ ଉପରେ ଡିପେଣ୍ଡ କରୁଛି। ସୋ ପ୍ଲିଜ ନ ବିଗିଡ଼ିବା ପାଇଁ ଆପଣଙ୍କୁ ଅନୁରୋଧ କରିବି। Thank you very much. Chakranta ଯଦି ଦେଖିନାହାନ୍ତି ତାହେଲେ ଡେଫିନେଟଲି ଦେଖିବେ ଏବଂ my teammates, these are my teammates and ଏମାନଙ୍କ ପାଇଁ ବହୁତ ସପୋର୍ଟ କରୁଥିବେ। ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର।